ପାକିସ୍ତାନର ଖରାପ ରାଜନୈତିକ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶ ତଥା ବିଶ୍ୱ ରାଜନୈତିକ ଉଷ୍ମତା ବଢ଼ାଇଥିବା ସିକ୍ରେଟ ଲେଟରକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ଖବରଦାତାମାନଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେରିକାର କୌଣସି ପାକିସ୍ତାନୀ ଅଧିକାରୀଙ୍କୁ ଏପରି ବାର୍ତ୍ତା କିମ୍ବା କୌଣସି ଚିଠି ଦିଆଯାଇ ନାହିଁ। ପାକିସ୍ତାନରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ମୁଖପାତ୍ର କହିଛନ୍ତି। ଏଥିରେ କୌଣସି ଆମେରିକୀୟ ଏଜେନ୍ସିର ହାତ ମଧ୍ୟ ନାହିଁ। ଇମ୍ରାନ ଖାନ 27 ମାର୍ଚ୍ଚରେ ଇସଲାମାବାଦରେ ଆୟୋଜିତ ଏକ ରାଲିରେ ଏହି ଲେଟର ବୋମା ଫିଙ୍ଗିଥିଲେ। ତାଙ୍କୁ ଏକ ପଦବୀରୁ ହଟାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛି ବୋଲି ସେ ଏକ ଚିଠିର ଉଦ୍ଦେଶ୍ୟରେ କହିଥିଲେ। ଏହି ଷଡ଼ଯନ୍ତ୍ର ଅନ୍ୟ ଦେଶର ନିର୍ଦ୍ଦେଶରେ କରାଯାଉଛି, ଏପରିକି ଏଥିପାଇଁ ବିଦେଶରୁ ଅର୍ଥ ପ୍ରଦାନ କରାଯାଉଛି ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ ଭାବେ କହିଥିଲେ, ବିରୋଧୀ ଦଳ ବିଦେଶୀ ସୈନ୍ୟଙ୍କ ହାତରେ ନାଚୁଛନ୍ତି ଏବଂ ତାଙ୍କୁ ପଦରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ବିରୋଧୀମାନେ ତାଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବିରୋଧୀ ଦଳ କହିଛନ୍ତି, ଇମ୍ରାନ ଖାନଙ୍କ ଅଧୀନରେ ଦେଶ ଧ୍ୱଂସାବଶେଷରେ ପହଞ୍ଚିଛି, ସରକାର ଦୁର୍ନୀତିରେ ଜଡ଼ିତ ଅଛନ୍ତି ଏବଂ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶରେ ମୁଦ୍ରାସ୍ଫୀତି ଏକ ରେକର୍ଡ ସ୍ତରରେ ପହଞ୍ଚିଛି। ଏହି ଚିଠି ବୋମା ବିସ୍ଫୋରଣ ପରେ ବିରୋଧୀ କହିଛନ୍ତି ଯେ ଏଥିରେ କୌଣସି ବାହ୍ୟ ଶକ୍ତି ଜଡ଼ିତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।